ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 26 ମେରେ ହେବାକୁ ଯାଉଛି, ଯାହାକି ତିନିଟି ରାଶି ପାଇଁ ସାଂଘାତିକ ବିପଦ। ଭିଡ଼ିଓ ଯିଏ ଦେଖିବ ସିଏ ବଞ୍ଚିବ। ସମସ୍ତ ସୂଚନା ଜାଣିବା ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣଙ୍କ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ସତର୍କ ରହିପାରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏ ବର୍ଷର ଚନ୍ଦ୍ରଗ୍ରହଣ ଏଇ ମାସର 26 ତାରିଖରେ ହେବାକୁ ଯାଉଛି। ଭାରତର ପ୍ରଥମ ଚନ୍ଦ୍ରଗ୍ରହଣ ହେଉଛି ଏହି ଗ୍ରହଣ। ଆମର ହିନ୍ଦୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ସମ୍ପୂର୍ଣ୍ଣ ଭାବେ ସାରା ଭାରତରେ ଦେଖାଯିବନି। ତେବେ ଏହି ବର୍ଷ ଦୁଇଟି ଚନ୍ଦ୍ରଗ୍ରହଣ ଓ ଦୁଇଟି ସୂର୍ଯ୍ୟପରାଗ ହେବାକୁ ଯାଉଛି। ବର୍ଷ ଆରମ୍ଭରେ ଏହା ପଡ଼ୁଛି। ଏହି ମାସ ମାନେ ମେ ମାସ 26 ତାରିଖରେ ଏହା ପଡ଼ୁଛି। ଏହା ବୁଧ ପୂର୍ଣ୍ଣିମାରେ ହେବାକୁ ଯାଉଛି। ଏହା ଉପଛାୟା ଚନ୍ଦ୍ରଗ୍ରହଣ ଅଟେ। ଏହା ଦିନ 2ଟା 17 ମିନିଟ୍ରେ ଲାଗିବାକୁ ଯାଉଛି। ସନ୍ଧ୍ୟାରେ 7ଟା 21 ମିନିଟ୍ରେ ଶେଷ ହେବାକୁ ଯାଉଛି। ଏହା ମହାକାଶରେ ପ୍ରାୟ 5ଟା 23 ମିନିଟ୍ ଯାଏଁ ଦୃଶ୍ୟମାନ ହେବ। ତେବେ ଆମ ହିନ୍ଦୁ ଶାସ୍ତ୍ରରେ ଏହି ଗ୍ରହଣକୁ ଅଶୁଭ ବୋଲି ମନାଯାଇଥାଏ। ତେବେ ବଡ଼ ବଡ଼ ଜ୍ୟୋତିଷମାନଙ୍କ ମତରେ ଏହି ଚନ୍ଦ୍ରଗ୍ରହଣରୁ ଆରମ୍ଭ କରି ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ କିଛି ରାଶିଙ୍କ ଜୀବନରେ ଆସିବ ଅନେକ ଅସୁବିଧା। ତେବେ ଚାଲନ୍ତୁ ଏହି ଭିଡ଼ିଓରେ ସେହି ସବୁ ରାଶିଙ୍କ ବିଷୟରେ ଜାଣିବା, ତା ସହିତ ପ୍ରତିକାର ମଧ୍ୟ ଜାଣିବା। ମେଷ ରାଶି, ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାର ଯୋଗ ଅଛି, ମାତ୍ର ଆପଣ ଏହାକୁ ଦେଖି ଚାହିଁ ଖର୍ଚ୍ଚ କରିବେ। ଆପଣ ଏହି ସମୟ ଭିତରେ ଟିକେ ଜଗି ରଖି ଚଳନ୍ତୁ। ଆପଣ ଏହି ଚନ୍ଦ୍ରଗ୍ରହଣ ପରେ ନିଜ ବେପାରରେ କିଛି ଅସୁବିଧା ଦେଖା ଦେଇପାରେ। ଚାକିରି କ୍ଷେତ୍ରରେ ଆପଣଙ୍କ ଉନ୍ନତି ନିଶ୍ଚୟ ହେବାର ଥିଲେ ମଧ୍ୟ ଏହା କିଛି ଦିନ ପାଇଁ ଅଟକି ରହିବ। ଆପଣ ନିଜର ପରିବାର ଲୋକଙ୍କୁ ଭଲ ସମୟ ଦେବେ। ଏହି ସମୟ ମଧ୍ୟରେ ଆପଣ ନିଜର ଦେହର ଯତ୍ନ ନିଅନ୍ତୁ, କାରଣ ରୋଗରେ ପଡ଼ିବାର ସମ୍ଭାବନା ରହିଛି। ଏଥିରୁ ମୁକ୍ତି ପାଇବାର ଉପାୟ ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଶେଷରେ ଏହାର ପ୍ରତିକାର ଆମେ କହିଛୁ। ସିଂହ ରାଶି, ଦ୍ୱିତୀୟରେ ରହିଛି ସିଂହ ରାଶି। ଏହି ରାଶିଙ୍କ ଜୀବନରେ ଏହି ଗ୍ରହଣ ଜୀବନରେ ଗ୍ରହଣ ଲଗେଇବ। ଟଙ୍କା ପଇସାର ଘୋର ଅଭାବ ଦେଖାଦେବ। ବ୍ୟବସାୟ ମାନ୍ଦା ରହିବ। ଆର୍ଥିକ ସମସ୍ୟା ବଢ଼ିବା ସହିତ ବାକି ମଧ୍ୟ ବଢ଼ିପାରେ। ତେଣୁ ଦେଖି ଚାହେଁ ସତର୍କ ରୁହନ୍ତୁ। ତୁଳା ରାଶି, ଏହି ରାଶିମାନଙ୍କ ଉପରେ ବି ଏଥର ଗ୍ରହଣ ପ୍ରଭାବ ପଡ଼ିବାକୁ ଯାଉଛି, ଯେଉଁ କାରଣରୁ ଏମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ଆର୍ଥିକ ସଙ୍କଟ ଦେଇ ଏମାନେ ଗତି କରିବେ। ଯେତେ ଟଙ୍କା ଉପାର୍ଜନ କଲେ ବି ଆଗାମୀ ସମୟରେ ଏହା ଖର୍ଚ୍ଚ ହୋଇଯିବ। ସବୁବେଳେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସତର୍କ ରୁହନ୍ତୁ। ବନ୍ଧୁଗଣ, ଏହିସବୁରୁ ମୁକ୍ତି ପାଇବାକୁ ଚାହୁଁଥିଲେ ମଙ୍ଗଳବାର ଓ ଶନିବାର ଦିନ ସକାଳୁ ସ୍ନାନ କରି ହନୁମାନ ଚାଳିଶା ଗାନ କରନ୍ତୁ।